8 ଥର, ଲଗାତାର 8 ଥର ଚେନ୍ନାଇ ତାଙ୍କ ଗ୍ରାଉଣ୍ଡରେ ଆରସିବିକୁ ହରାଇ ସାରିଲାଣି। ବାସ୍, ଯେଉଁ ଥରେ ମାତ୍ର ଆରସିବି ଚେନ୍ନାଇ ଏଗେନଷ୍ଟ ଜିତିଛି ଚେନ୍ନାଇ ଗ୍ରାଉଣ୍ଡରେ, ସେଇଟା ଜାଣିବାର ଅଛି କେମିତି ଜିତିଗଲା। ଆରସିବିର ଭଉଣୀମାନେ ଟ୍ରଫି ଜିତିଲା ପରେ ଲାଗୁଥିଲା ଏଇ ବର୍ଷ କିଛି ନା କିଛି ଅଜୁବା ହବ, କିଛି ଚେଞ୍ଜେସ୍ ହବ। କିନ୍ତୁ ସେଇ ସେମ୍ ଷ୍ଟୋରି, ଆରସିବି ଚେନ୍ନାଇ ଖେଳ ହେଲା, ୱାନ୍ ସାଇଡେଡ୍ ଚେନ୍ନାଇ ଆରସିବିକୁ ହରାଇଦେଲା।
सारी उम्र मैं ठोकर जबड़िया रहा तेरे पीछे जिंदगी।
ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଆରସିବି ଆଉ ସିଏସ୍କେକୁ ନେଇକି କମ୍ପେୟାର କରାଯାଉଥିଲା, ଯେଉଁଥିରେ କି ଆରସିବି ଗୋଟେ ମାତ୍ର ଡିପାର୍ଟମେଣ୍ଟରେ ଟିକେ ଆଗୁଆ ଥିଲା। ଯେମିତି ମୁଁ କହିଥିଲି ପୂର୍ବରୁ, ମ୍ୟାଚ୍ ପୂର୍ବରୁ କି ସିଏସ୍କେ ବହୁତ ଷ୍ଟ୍ରଙ୍ଗ ଅଛି ସବୁ ଡିପାର୍ଟମେଣ୍ଟରେ, middle order strong, allrounder strong, bowler strong। କିନ୍ତୁ ଗୋଟେ ଜିନିଷ ମୁଁ କହିଥିଲି, ଆରସିବିର ଗୋଟେ ଜିନିଷ ଷ୍ଟ୍ରଙ୍ଗ, ସେ ହେଉଛି ଆରସିବିର ବ୍ୟାଟିଂ, ଆରସିବିର ଟପ୍ ଅର୍ଡ଼ର। ବିଶ୍ୱାସ କରିବେନି, ଆରସିବିର ଟପ୍ ଅର୍ଡ଼ର ସ୍କୋର କୋଭଳି ସ୍କୋର ମୁଁ ଆପଣଙ୍କୁ ଜଣାଉଛି। କିଙ୍ଗ କୋହଲି 20 ବଲ୍ରେ 21 ରନ୍, ଡୁପ୍ଲେସିସ୍ 23 ବଲ୍ରେ 35, ଦି ଲର୍ଡ ପତିଦାର 3 ବଲ୍ରେ 0, Glenn Maxwell Maxi the Maxi show 1 ବଲ୍ରେ। ଇଏ ତ ହେଇଗଲା ଟିକେ ODI ଟାଇପ୍ର ଇନିଂସ। ଟେଷ୍ଟ ଇନିଂସ ମଧ୍ୟ ଆମକୁ ଦେଖିବାକୁ ମିଳିଲା। କାମରନ୍ ଗ୍ରୀନ୍ 22 ବଲ୍ରେ 18। ବାସ୍, ଏଇଆ ଦେଖିବା ବାକି ଥିଲା। ଗ୍ରୀନ୍ ଭାଇଙ୍କୁ ଟିକେ ବୁଝାଅ କି ଟେଷ୍ଟ ସିଜନ୍ ସରିଗଲାଣି, ଟେଷ୍ଟର ଯେଉଁ ଫର୍ମଟା ସେଇଟା ଆଗକୁ ଆଗି ଟି 20ରେ ଇମ୍ପ୍ଲିମେଣ୍ଟ କର ନାହିଁ। ଡୁପ୍ଲେସିସ୍କୁ ବାଦ ଦେଲେ ବାକି ଯେତେ ଆରସିବିର ବ୍ୟାଟ୍ସମ୍ୟାନ୍ ଆରସିବି ଫ୍ୟାନ୍ ଛାତିରେ ଛୁରା ଭୁସିକି ଯାଇଛନ୍ତି। ସେ ଯାହା ବି ହଉ, ଆରସିବି ଫ୍ୟାନ୍ ଭାଇମାନେ, ମୁଁ ତ ପଛରେ ଅଛି। ଯଦି କେଉଁ ସିଏସ୍କେ ଫ୍ୟାନ୍ ତମକୁ ଚିଡ଼ାଏ, ବାସ୍ ଗୋଟେ ଜିନିଷ କହିବ, ଆରଥରକୁ ଆସ ଦେଖିନେବା।
जिसके साथ भाई बुरा होता है ना, उसकी दुनिया हेल्प करे ना करे, भाई मैं हमेशा कहता हूँ, जगन्नाथ जगन्नाथ देख रहा भाई, ସେ ସବୁ ଦେଖୁଛି, କାଳିଆ ଦେଖୁଛି।
ଗୋଟେ ଜିନିଷ ଶୁଣିଥିଲି, ସବୁ ଜିନିଷକୁ ଭରସା କରିବ, ଆରସିବିର ବୋଲିଂକୁ କେବେ ଭରସା କରିବନି। କିନ୍ତୁ ଯଦି ବ୍ୟାଟିଂ ଆମକୁ ଏମିତି ଧୋକା ଦେବ, ତାହେଲେ ବୋଲିଂଠୁ ଆମେ କ'ଣ ଆଶା ରଖିବା? ଆଉ ସେମିତିରେ ବି କାଲି ବ୍ୟାଟିଂ ହେଲାନି ହେଲାନି, ତାପରେ ବୋଲର ଆସିକି ଅକାତ ଦେଖେଇ ହିଁ ଦେଲେ। କିନ୍ତୁ ଯାହା କୁହ, ଏଇ ସିଜନରେ ଆରସିବିର ଗୋଟେ ପଜିଟିଭ ହେଲା କି ୱିକେଟ୍ ପଡ଼ିଯାଉ ପଛେ, ଫାଷ୍ଟ ୱିକେଟ୍ ପଡ଼ିଯାଉ ପଛେ, ଭାଇ ଲାଷ୍ଟ ଲୋଅର ମିଡିଲ୍ ଅର୍ଡ଼ରରେ ବଢ଼ିଆ ବ୍ୟାଟ୍ସମ୍ୟାନ୍ ଆରସିବି ପାଇଯାଇଛି। ଅନୁଜ ରାବତ ଭାଇ କ'ଣ ଖେଳିଲା, ଠିଆ ଠିଆ ବୋଲରଙ୍କୁ ଛକା ମାରୁଥିଲା। ଦିନେଶ କାର୍ତ୍ତିକ ପୁରୁଣା ସିଜନ୍ ଯେତେ ଖରାପ ହେଇଥାଉ, ଏଇ ସିଜନରେ ଭାଇ ଗୋଟେ ମ୍ୟାଚୁର ଇନିଂସ। ହଁ, କାର୍ତ୍ତିକଠୁ ଆମେ ଏଇଭଳିଆ ଇନିଂସ ଆଶା କରାଯାଇପାରିବା। ତେଣୁ ବେଶୀ କ୍ରେଡ଼ିଟ୍ ଯାଉଛି ଅନୁଜ ରାବତକୁ। ଦୁଇ ଜଣ ମିଶିକି ଆରସିବି ସ୍କୋରକୁ 170+ କରିଦେଲେ। କିନ୍ତୁ ବୋଲର ଏଇଭଳିଆ ବୋଲିଂ କଲେ, ଏଇଭଳିଆ ବୋଲିଂ କଲେ, ଗୋଟେ ସେକେଣ୍ଡ ବି ଲାଗିଲାନି ଯେ କି ମ୍ୟାଚ୍ କଣ୍ଟେଷ୍ଟ ହେବ କି କଣ୍ଟେଷ୍ଟ ହେବାକୁ ଯାଉଛି। ମାନେ ପୁରା ଆରାମସେ, ମାନେ ସ୍ମୁଥଲି ଚେନ୍ନାଇ ମ୍ୟାଚ୍ ଜିତିଗଲା। ଆଉ ସେଇଟା ବି 8ଟା ବଲ୍ ପୂର୍ବରୁ, ମାନେ ଆଉ 20 ରନ୍ ଥିଲେ ମଧ୍ୟ ଚେନ୍ନାଇ ବାଲା ପେଲିକି ପଳେଇଥାନ୍ତେ। ଟିକେ ମ୍ୟାଚ୍ କଣ୍ଟେଷ୍ଟ ହେଇଥିଲେ କିମ୍ବା ଲାଷ୍ଟ ଓଭର କିମ୍ବା ଲାଷ୍ଟ ବଲ୍ ଯାଏଁ ଯଦି ମ୍ୟାଚ୍ ଯାଇଥାନ୍ତା, ଆରସିବି ଫ୍ୟାନ୍ ଆଟଲିଷ୍ଟ କହିଥାନ୍ତେ, ଆରେ ଲଢ଼ିକି ହାରିଲୁ, ଏଟା ହାର ଜିତ ଲାଗି ରହିଛି, କ'ଣ ହେଲା ଏଠୁ, ମାନେ ଲଢ଼ିଲୁ ତ ଆଟଲିଷ୍ଟ ଲାଷ୍ଟ ଯାଏଁ। ହେଲେ କ'ଣ କରିବା, ଏବେ ଓଲଟା ଆରସିବି ଫ୍ୟାନ୍କୁ ଶୁଣିବାକୁ ମିଳୁଛି, ଧୋନି ତ ଧୋନି, ଧୋନିର ପୁତୁରା କ୍ୟାପ୍ଟେନ୍ସିରେ ମଧ୍ୟ ଆରସିବି ହାରିଗଲା। ଆରସିବି ଫ୍ୟାନ୍କୁ ମୁଁ ଗୋଟେ ଜିନିଷ କହିବି ଭାଇ, ଏବେ ଗୋଟେ ହିଁ ଭରସା, ସ୍ମୃତି ମନ୍ଧାନାଙ୍କୁ ଟିମ୍କୁ ଆଣିବାକୁ ପଡ଼ିବ। ଭାଇ, କିଛି ଦିନ ତଳେ ଆପଣ ଜାଣିଥିବେ, ବାଂଲାଦେଶର ଏକ ବୋଲର ମୁସ୍ତାଫିଜୁର ରହମାନର ମୁଣ୍ଡରେ ବଲ୍ ବାଜିଥିଲା। ତାକୁ ଷ୍ଟ୍ରେଚରରେ ଲୋକ ମେଡ଼ିକାଲ ନେଇକି ଯାଇଥିଲେ। ତାପରେ ଭାଇ ସେ ଏମିତି ପାଗଳା ହେଇକି ଆସିଛି, 4 ଓଭର 29 ରନ୍ ଦେଖି କାଲି ଚାରିଟି ୱିକେଟ୍ ନେଇଛି। ଆଉ ସେ କାହାକୁ ନେଇଛି ଦେଖନ୍ତୁ, ବିରାଟ କୋହଲି, ଡୁପ୍ଲେସିସ୍, ପତିଦାର, କାମରନ୍ ଗ୍ରୀନ୍। ଗୋଟେ ପଟେ ଇଞ୍ଜୁରି ପ୍ଲେୟାର ଆସିକି ଚାରିଟା ଲେଖା ୱିକେଟ୍ ନେଇକି ପଳଉଛନ୍ତି, ଆଉ ଗୋଟେ ପଟେ ଫର୍ମ ପ୍ଲେୟାର ଥାଇକି ମ୍ୟାକ୍ସୱେଲ୍, ଗ୍ରୀନ୍ ଭଳିଆ ଫର୍ମ ପ୍ଲେୟାର ଯିଏକି ବର୍ତ୍ତମାନ ଟାଇମ୍ରେ ବଢ଼ିଆ ଫର୍ମରେ ଅଛନ୍ତି, ସେମାନେ ବି କିଛି ପାରୁନାହାନ୍ତି। ଟିକେ କାଲିର ପ୍ରେଡ଼ିକ୍ସନ୍ ବିଷୟରେ କଥା ହେଇଯିବା। କାଲି ମୁଁ ପ୍ରେଡ଼ିକ୍ସନ୍ କରିଥିଲି କି ଋତୁରାଜ ମାରିବେ 50+ ଆଉ ଜାଡ଼େଜା ନେବେ ଦୁଇଟି ୱିକେଟ୍। ଇଏ ତ ଗଲା। ଆଉ ଏକ ପ୍ରେଡ଼ିକ୍ସନ୍ କରିଥିଲି ଆରସିବି ପାଇଁ, ମ୍ୟାକ୍ସୱେଲ୍ 30 ରନ୍ କରିବେ ଆଉ ଦୁଇଟି ୱିକେଟ୍ ନେବେ। କେଉଁ ଗୋଟେ ଠିକ୍ ହେଇଥାନ୍ତା ଯଦି। ମୁଁ ଖାଲି ଭାଇ ମୁଁ ଓନ୍ଲି ନୁହଁ, ମୋର ହିଁ ଭୁଲ ହେଇନି, ତମମାନଙ୍କର ବି ପ୍ରେଡ଼ିକ୍ସନ୍ ଭୁଲ ହେଇଛି। ଲାଷ୍ଟ ଭିଡ଼ିଓର କମେଣ୍ଟ ଚେକ୍ କର, କ'ଣ ସବୁ ଲେଖିଥିଲ। ବିରାଟ କୋହଲି 80, ମ୍ୟାକ୍ସୱେଲ୍ 70, ଫାଫ ଡୁପ୍ଲେସି 80। କାହାର ଗୋଟେ ପ୍ରେଡ଼ିକ୍ସନ୍ ବି ଠିକ୍ ହେଇନି। ଓକେ, ଇଏ ତ ହେଇଗଲା ଆରସିବିର ବ୍ୟାଟିଂ। ଚେନ୍ନାଇ ବ୍ୟାଟିଂ ଉପରେ ଟିକେ ନଜର ପକାଇଦେବା। ଭାଇ, ରଚିନ ରବୀନ୍ଦ୍ର ଆଇପିଏଲ୍ର ଫାଷ୍ଟ ମ୍ୟାଚ୍ ଖେଳୁଛି, କ'ଣ ବାଡ଼େଇଲା, 15 ବଲ୍ 37 ରନ୍। ହଁ, ସେମିତିରେ ବି ଆରସିବି ବୋଲିଂ ଆଗରେ କିନ୍ତୁ ଗୋଟେ କଥା ମୁଁ ନୋଟିସ୍ କଲି, ଯଦି ଚେନ୍ନାଇ ଚେସ୍ କରୁଥିବ, ଇମ୍ପାକ୍ଟ ପ୍ଲେୟାରକୁ ଆଡ଼୍ କଲେ ଧୋନି ଆସିବେ 8 ନମ୍ବରରେ।
अबे साले।
ମାନେ ଓପୋନେଣ୍ଟ ଟିମ୍କୁ ପ୍ରତି ମ୍ୟାଚ୍ରେ 200+ ସ୍କୋର କରିବାକୁ ହିଁ ପଡ଼ିବ। ଆଉ ଗୋଟେ କଥା, ହଁ, ଯଦି କାଲି ତୁଷାର ଦେଶପାଣ୍ଡେ ଜାଗାରେ ଶାର୍ଦୁଲ ଠାକୁର ଖେଳିଥାନ୍ତେ, ତାହେଲେ ଠାକୁର ଆସିଥାନ୍ତେ 9 ନମ୍ବରରେ। ତାମାନେ 220 କରିବାକୁ ହିଁ ପଡ଼ିବ। ନହେଲେ ଚେନ୍ନାଇର ଗୋଟେ ପରେ ଗୋଟେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଉଥିବେ, ପୁଣି ବ୍ୟାଟ୍ସମ୍ୟାନ୍ ଆସୁଥିବେ। ହଁ, ନମ୍ବର 10ରେ ଖେଳିବ ଦୀପକ ଚାହର, ତାର ବି ୱାନ୍ ଡେ ଗୋଟେ 50 ଅଛି। ତେଣୁ ଭାଇ tough to beat Chennai Super କିଙ୍ଗକୁ। ରଚିନ ରବୀନ୍ଦ୍ରଙ୍କ ଇନିଂସ ପରେ ଭାଇ ସମସ୍ତେ ମୁଁ ଜାଣିଛି ସିଏସ୍କେ ଫ୍ୟାନ୍ ଯେତେ ସବୁ ଅଛନ୍ତି ସବୁ କନୱେକୁ ଭୁଲି ଯାଇଥିବେ। ଏବଂ ଆଉ ଏକ ପ୍ଲେୟାର ଯିଏକି ମଧ୍ୟ କାଲି ଡେବ୍ୟୁ କଲା, ଡେରିଲ୍ ମିଚେଲ, ସିଏ ଭାଇ ବଢ଼ିଆ ଇନିଂସ ଖେଳିଲା, ଦୁଇଟା ଯେଉଁ ଛକା ମାରିଲା ଷ୍ଟ୍ରେଟ୍, ଭାଇ, ଲାଜବାବ। ଅବଭିୟସଲି ଏଇସବୁର କ୍ରେଡିଟ୍ ଯାଉଛି ଆରସିବିର ବୋଲିଂକୁ। ଆପଣ ଦେଖନ୍ତୁ, ଆରସିବି ଯାହାକୁ ଏତେ ଟଙ୍କା ଦେଇ କିଣିଛି, ଆଲଜାରି ଜୋସେଫ, ସେ କେତେ ରନ୍ ଖାଇଲା? 3.4 ଓଭରରେ ଖାଇଛି 38 ରନ୍। ମୁଁ ଜାଣିପାରୁନି କାଲି ଆରସିବି ଆଲଜାରି ଜୋସେଫ ଜାଗାରେ ରିସ୍ ଟପଲି କ'ଣ ପାଇଁ ଖେଳିଲାନି। ଛାଡ଼, ଯାହା ତ ହେଇଯାଇଛି ହେଇଯାଇଛି। ଆରସିବି ତାର ନେକ୍ସଟ ମ୍ୟାଚ୍ ସୋମବାର ଦିନ ଖେଳିବ। କିନ୍ତୁ ଆରସିବି ଫ୍ୟାନ୍ ମନ ଦୁଃଖ କରିବାର ନାହିଁ। ଏତିକି ମନେ ରଖନ୍ତୁ, 2023 ଆଇପିଏଲ୍ରେ ଫାଷ୍ଟ ମ୍ୟାଚ୍ ଚେନ୍ନାଇ ହାରିଥିଲା ଆଉ ଟ୍ରଫି କିଏ ନେଇଥିଲା? ସେଇଭଳି 2024ରେ ଆରସିବି ଫାଷ୍ଟ ମ୍ୟାଚ୍ ହାରିଛି, ତ ଟ୍ରଫି କିଏ ନେବ? ଭରସାରେ ହିଁ ଦୁନିଆ ଚାଲୁଛି। ବାକି ଯଦି ପଏଣ୍ଟ ଟେବୁଲ୍ ଦେଖିବେ, ସିଏସ୍କେ ଟପ୍ରେ ଅଛି ଆଉ ଆରସିବି ଯୋଉଠି ଥିବା କଥା ଅଛି। ଭରସା ରଖନ୍ତୁ, ଇ ସାରା କପ୍ ନାମ ହେବ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।